ୱାର୍ଲଡ ଟୁଡେକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆରମ୍ଭ ହେଲା ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରାଜ୍ୟସଭାରେ ଉଠିଲା ଦରଦାମ ତାତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ପେଟ୍ରୋଲ ଡିଜେଲ ମୂଲ୍ୟ ନେଇ ବର୍ଷିଲେ ଖଡ଼ଗେ। ହ୍ରାସ ପାଉଛି ଭାରତ ଚୀନ ଟେନସନ। ପାଙ୍ଗୋଙ୍ଗରୁ ସେନା ପ୍ରତ୍ୟାହାର ପରେ ନରମିଲା ଚୀନ। ଭାରତ ଶତ୍ରୁ ନୁହେଁ ବନ୍ଧୁ କହିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। କହିଲେ ଦ୍ୱିପାକ୍ଷିକ ସହଯୋଗକୁ ଦିଆଯାଉ ପ୍ରୋତ୍ସାହନ। ରାଫେଲ ଜେଟ୍ ନିର୍ମାତା କମ୍ପାନୀ ମାଲିକଙ୍କ ମୃତ୍ୟୁ। ହେଲିକପ୍ଟର ଦୁର୍ଘଟଣାରେ ଚାଲିଗଲା ଜୀବନ। ଫ୍ରାନ୍ସର ସଂସଦର ସଦସ୍ୟ ଥିଲେ ଅଲିଭିୟର ଡାସଲ୍ଟ। ସମଗ୍ର ଦେଶରେ ଶୋକର ଛାୟା। ଆର୍ମି କଣ୍ଟିଜେଣ୍ଟରେ ଭାରତ ଉଜବେକିସ୍ତାନର ମିଳିତ ସମରାଭ୍ୟାସ। ଭାରତୀୟ ସେନାର ରୋଜାଙ୍ଗଲା ବାଟାଲିୟନ ଖାର୍ଗା ୱାରିୟର୍ସ କଲା ପ୍ରତିନିଧିତ୍ୱ। ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ପଦକ୍ଷେପ। ମିଳିତ ସମରାଭ୍ୟାସ। ମହିଳା ଦିବସରେ ବରେଲିବାସୀଙ୍କ ଉପହାର। ପୂରଣ ହେଲା ବରେଲିବାସୀଙ୍କ ସ୍ୱପ୍ନ। ଦିଲ୍ଲୀକୁ ପ୍ରଥମ ବିମାନ ସେବା ଆରମ୍ଭ। ସେପଟେ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ମନ୍ତ୍ରୀ ସନ୍ତୋଷ ଗାଙ୍ଗୱାର। ଆସିବା ଖବର ଭିତରକୁ। Olivier Dassault Rafale fighter jet ନିର୍ମାଣ କରିଥିବା କମ୍ପାନୀର ମାଲିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ଏହି ଦୁର୍ଘଟଣା ସମ୍ପର୍କରେ ପୋଲିସ ସୂଚନା ଦେଇଛି। ଅଲିଭିୟର ଡାସଲ୍ଟ ଫ୍ରାନ୍ସର ସଂସଦର ସଦସ୍ୟ ମଧ୍ୟ ଥିଲେ। ଅଲିଭିୟର ଡାସଲ୍ଟଙ୍କୁ 69 ବର୍ଷ ବୟସ ହୋଇଥିଲା। ଡାସଲ୍ଟଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ସୋସିଆଲ ମିଡିଆରେ ଡାସଲ୍ଟଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସୁଇଜରଲ୍ୟାଣ୍ଡରେ ବ୍ୟାନ୍ ହେଲା ବୁର୍ଖା। ମୁସଲମାନ ମହିଳାମାନଙ୍କୁ ସର୍ବସାଧାରଣ ସ୍ଥାନରେ ବୁର୍ଖା ପିନ୍ଧିବାକୁ ବାରଣ କରାଯାଇଛି। ସର୍ବସାଧାରଣ ସ୍ଥାନରେ ହିଜାବ ଏବଂ ବୁର୍ଖା ଆଚ୍ଛାଦନ କରୁଥିବା ମୁସଲମାନ ମହିଳାଙ୍କ ଉପରେ ନିଷେଧାଦେଶ ଉପରେ ସୁଇଜରଲ୍ୟାଣ୍ଡ ଏକ ଉପନିର୍ବାଚନ କରିଥିଲା। ବୁର୍ଖା ଉପରେ ପ୍ରତିବନ୍ଧକ ଲଗାଇଥିବା ସୁଇଜରଲ୍ୟାଣ୍ଡ ପ୍ରଥମ ଦେଶ ନୁହେଁ, କିନ୍ତୁ ଏହା ପୂର୍ବରୁ ଅନେକ ଦେଶ ବୁର୍ଖା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ୟୁରୋପୀୟ ଦେଶମାନଙ୍କରେ ଏହି ନିୟମ ସାମାନ୍ୟ ଏବଂ ସେଠାରେ କଠୋର ପ୍ରତିବନ୍ଧକ ରହିଛି। ଅନେକ ଦେଶରେ ବୁର୍ଖା ପିନ୍ଧିବା ପାଇଁ ଜରିମାନା ଏବଂ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ସୁଇଜରଲ୍ୟାଣ୍ଡରେ ଏହି ଆଇନର ପରିବର୍ତ୍ତନ ସହିତ ମହିଳାମାନେ ସର୍ବସାଧାରଣ ସ୍ଥାନ, ରେଷ୍ଟୁରାଣ୍ଟ, ଷ୍ଟାଡିୟମ, ଜନସାଧାରଣ ପରିବହନ ବ୍ୟବସ୍ଥା ଏବଂ ରାସ୍ତାରେ ମୁହଁ ଘୋଡ଼ାଇ ପାରିବେ ନାହିଁ। ଭାରତ ଚୀନ ଟେନସନ ହ୍ରାସ ପାଇବାରେ ଲାଗିଛି। ଲଦାଖର ପାଙ୍ଗୋଙ୍ଗରୁ ସେନା ପ୍ରତ୍ୟାହାର ହେବା ପରେ ଚୀନର ମନୋଭାବ ନରମ ଥିବା ଜଣାପଡ଼ିଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି ଯେ ଭାରତ ହେଉଛି ବନ୍ଧୁ, ଶତ୍ରୁ ନୁହେଁ। ଉଭୟ ଚୀନ ଏବଂ ଭାରତ ପରସ୍ପରକୁ ନିନ୍ଦା କରିବା ବନ୍ଦ କରିବା ଉଚିତ। ଉଭୟ ଭାରତ ଏବଂ ଚୀନ ଦ୍ୱିପାକ୍ଷିକ ସହଯୋଗକୁ ପ୍ରୋତ୍ସାହନ ଦେଲେ ପରସ୍ପର ପ୍ରତି ସନ୍ଦେହ ହ୍ରାସ ପାଇବ, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ହୋଇପାରିବ। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଯେତେବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଘୋଷଣା ହୋଇସାରିଛି ଏବଂ ନିର୍ବାଚନ ପ୍ରଚାର ଚାଲିଛି, ଏହି ସମୟରେ ଏହି ଅଧିବେଶନ ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ ସଂସଦରେ ମଧ୍ୟ ଏହି ନିର୍ବାଚନର ଗର୍ଜନ ଶୁଣାଯିବ ବୋଲି ଅନୁମାନ କରାଯାଉଛି। ଏହାସହ କଂଗ୍ରେସ ଅନେକ ପ୍ରସଙ୍ଗ ଉଠାଇପାରେ। 100 ଦିନ ପୂରଣ କରିଥିବା କୃଷକ ବିରୋଧର ପ୍ରସଙ୍ଗ, ପେଟ୍ରୋଲ, ଡିଜେଲ, ଏଲ୍ପିଜି ମୂଲ୍ୟ ବୃଦ୍ଧିକୁ ନେଇ ବିରୋଧୀ ସରକାରଙ୍କୁ ଘେରିବା ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ପ୍ରଥମେ ରାଜ୍ୟସଭାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପେଟ୍ରୋଲ ଡିଜେଲର ମୂଲ୍ୟକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ପେଟ୍ରୋଲ ମୂଲ୍ୟ 100 ଏବଂ ଡିଜେଲ ମୂଲ୍ୟ ପାଖାପାଖି ଏବଂ 80 ଟଙ୍କାରେ ପହଞ୍ଚିଛି। ଏହାସହ ଏଲ୍ପିଜିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଫଳରେ କୃଷକଙ୍କ ସମେତ ସମଗ୍ର ଦେଶ ଏହାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏହାକୁ ନେଇ ଦୀପେନ୍ଦ୍ର ସିଂ ହୁଡ୍ଡା ମଧ୍ୟ ସରକାରଙ୍କୁ ଦରଦାମ ନେଇ ପ୍ରଶ୍ନ କରିଛନ୍ତି।
भारतवासी त्रस्त हैं, जिसमें आज किसान भी, जिससे बड़ी चोट महंगाई की किसान पे भी पड़ी है। जिस किसान को कहा था कि आमदनी दुगनी करेंगे, 2016 में ये वायदा था कि 2022 तक आमदनी दुगनी करेंगे, 2021 हो गया, मगर फसल का दाम 2016 से 2020 तक फसल का दाम मात्र 30% धान और गेहूं का दाम बढ़ा है, मगर डीजल का दाम 89%, मतलब 30% फसल का दाम बढ़ा इस दौरान और 90% डीजल का, पेट्रोल का दाम बढ़ गया इस दौरान। तो किसान तो उतना भी नहीं किसान कमा पा रहा जो 2016 में कमा पा रहा था, उसकी आमदनी दुगनी आप कैसे करेंगे? उसके तो खर्चे और महंगाई दुगनी हो गई, उसके उसका भाव तो उस अनुपात में बढ़ा।
155 ରୋହିଙ୍ଗ୍ୟାକୁ ଜମ୍ମୁ କାଶ୍ମୀର ହୋଲ୍ଡିଂ ସେଣ୍ଟରକୁ ପଠାଯାଇଛି। ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା ଚାଲିଛି। ଜମ୍ମୁରେ ଏପରି 155 ରୋହିଙ୍ଗ୍ୟା ଅଛନ୍ତି, ଯେଉଁମାନେ ଦଣ୍ଡରୁ ବଞ୍ଚିବା ପରେ ମିଆଁମାରରେ ରହୁଥିଲେ। ଜମ୍ମୁର ବିଭିନ୍ନ ଶିବିରରେ ରହୁଥିବା ରୋହିଙ୍ଗ୍ୟାମାନେ ନିଜ ଘର ମିଆଁମାର ଫେରିବାକୁ ପ୍ରସ୍ତୁତ, କିନ୍ତୁ ସେମାନେ ପ୍ରଶାସନର ହୋଲ୍ଡିଂ ସେଣ୍ଟରରେ ରହିବାକୁ ଚାହୁଁନାହାନ୍ତି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ ରୋହିଙ୍ଗ୍ୟା ଶିବିରରେ ରହୁଥିବା ଲୋକମାନେ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି।
कुछ बंदा गाड़ी में डाल के चला लेके गया था। वो बंदा का हमारे किस लिए लेके गया, क्या कर रहा उनके साथ, क्या हो रहा, कोई हमको आता पता कुछ भी नहीं है। बड़ी परेशानी है, उनका परिवार इधर रो रहा है। उसी परेशानी के लिए हम बस रोड में निकल गया। ले जाना होगा तो हमारे सबको ले जाओ, कहीं भी ले जाओ, हम बस उसी के लिए हम निकला है।
तकलीफें हैं, हमने उसको अपने दिल में पत्थर रखा हुआ है। जो हमारे लोग ले गए तो हमें सरकार को हमें अगर बोलते कि हमें तुम्हें जाना है, कहीं भी ले जाना है, तो सर हम उससे सहमत हैं, हम खुद जाएंगे। लेकिन अगर वो बोलते हमें कि भाई हमें जाना, तुम्हें जाना है, तो हम सब जो भी हमें लेना है, बच्चों को लेना है, साथ में अपनी जो परिवार हैं उसके साथ हम खुद खुशी खुशी सरकार के साथ, सरकार जहां हमें रखे वहां।
ଦେଶରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। 24 ଘଣ୍ଟାରେ 18,599 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ପଜିଟିଭ୍ ସଂଖ୍ୟା 1,12,29,398କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ 97 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,57,853ରେ ପହଞ୍ଚିଛି। ଦିନକରେ 14,278 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ 1,08,82,798 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1,88,747 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗୁଜରାଟର ରାଜକୋଟର ଏକ ସ୍କ୍ରାପ୍ ଗୋଡାଉନରେ ବ୍ୟାପକ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲା। ଘଣ୍ଟା ଘଣ୍ଟା ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ କ'ଣ ତାହା ଜଣାପଡ଼ିନାହିଁ। ଉଜବେକିସ୍ତାନ ଆର୍ମି କଣ୍ଟିଜେଣ୍ଟରେ ଭାରତ ଉଜବେକିସ୍ତାନର ମିଳିତ ବ୍ୟାୟାମ ଡଷ୍ଟଲିକ୍ 2 ପାଇଁ ଦିଲ୍ଲୀରେ ପହଞ୍ଚିଥିଲା। ଏହି ବ୍ୟାୟାମରେ ଭାରତୀୟ ସେନାର ରୋଜାଙ୍ଗଲା ବାଟାଲିୟନ ଖାର୍ଗା ୱାରିୟର୍ସ ପ୍ରତିନିଧିତ୍ୱ କରିଥିଲେ। ଏହି ମିଳିତ ବ୍ୟାୟାମ ଆତଙ୍କବାଦୀ କାର୍ଯ୍ୟକଳାପ ତଥା ସାମରିକ ସହଯୋଗ ବୃଦ୍ଧି ଉପରେ ଆଧାରିତ ହୋଇଥିଲା। ମିଳିତ ସାମରିକ ବ୍ୟାୟାମ ଡଷ୍ଟଲିକ୍ 2ର ଦ୍ୱିତୀୟ ସଂସ୍କରଣ ମାର୍ଚ୍ଚ 10ରୁ 19 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଗରିମାମୟ ଔଜ୍ଜ୍ୱଲ୍ୟର ଝଲକ। ସମାଜ, ସାହିତ୍ୟ, ରାଜନୀତି, କ୍ରୀଡ଼ା, ସେବା ସବୁ କ୍ଷେତ୍ରରେ ନାରୀର ଅପୂର୍ବ ନିଦର୍ଶନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଉତ୍ତରପ୍ରଦେଶର ଆଲିଗଡ଼ ମ୍ୟୁନିସିପାଲ କର୍ପୋରେସନ ଜବାହର ଭବନରେ ଦୁଇଦିନିଆ ମହିଳା ସଶକ୍ତିକରଣ ମେଳା ଆୟୋଜନ କରାଯାଇଥିଲା। ମହିଳା କାରିଗରମାନେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ ବହୁ ସଂଖ୍ୟାରେ ହସ୍ତତନ୍ତ ସାମଗ୍ରୀ ତିଆରି ମଧ୍ୟ କରିଥିଲେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମହିଳା ସଶକ୍ତିକରଣ ମେଳା ଏକ ପ୍ରଭାବଶାଳୀ ପ୍ଲାଟଫର୍ମ ବୋଲି ପ୍ରମାଣିତ। କାରିଗରମାନଙ୍କର ସ୍ୱଦେଶୀ ଉତ୍ପାଦ ଓ ଏହି ମେଳାର ଏକ ପ୍ରମୁଖ ଆକର୍ଷଣ। କାରିଗରମାନେ ମାଟି, କାଚ, କାଠ ଏବଂ ପୋଷାକରେ ନିର୍ମିତ ସେମାନଙ୍କର ସ୍ୱଦେଶୀ ଉତ୍ପାଦ ପ୍ରଦର୍ଶନ କରିଛନ୍ତି।
अंतर्राष्ट्रीय महिला दिवस के उपलक्ष्य में 2 दिवसीय ये मेला नगर निगम द्वारा जवाहर भवन के इस प्रांगण में आयोजित किया गया है, जिसका मुख्य उद्देश्य है महिलाओं के आत्मसम्मान, सुरक्षा और सशक्तिकरण को दृष्टिगत रखते हुए उनको स्वावलंबी बनाने की थीम के साथ जो स्वयं सहायता समूह महिलाओं की हैं, उनके अपने द्वारा निर्मित, हस्तनिर्मित और घरेलू पैमाने पर जो छोटे छोटे घरों में महिलाएं स्वयं रोजगार करने के लिए सॉलिड वेस्ट मटेरियल से या कोई अन्य घरेलू उपयोग की चीज़ें बनाती हैं, उनको प्रोत्साहित करने के लिए यहाँ स्टॉल लगाए गए थे और ये कल भी चलेगा।
ବରେଲି ବିମାନ ବନ୍ଦରରୁ ଦିଲ୍ଲୀକୁ ପ୍ରଥମ ବିମାନ ସେବା ଆରମ୍ଭ ହୋଇଛି। ଏହି ଅବସରରେ ବରେଲି ଲୋକଙ୍କ ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇଛି। ବରେଲି ବାସିନ୍ଦା ଦୀର୍ଘ ସମୟ ଅପେକ୍ଷା କରିଥିଲେ, ଆଜି ତାଙ୍କ ସ୍ୱପ୍ନ ପୂରଣ ହୋଇଛି। ୟୁପି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ନନ୍ଦ ଗୋପାଳ ଗୁପ୍ତା ନନ୍ଦୀଙ୍କ ଦ୍ୱାରା ଏହା ସେବା ଆରମ୍ଭ କରାଯାଇଥିଲା। ଏହି ଅବସରରେ ମଧ୍ୟରେ ବରେଲି ବିମାନ ବନ୍ଦରକୁ ଦୁଲ୍ହନ ଭଳି ପରି ସଜାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗାଙ୍ଗୱାର ବରେଲିବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
जानकारी मिली है, पर हम इतना ही कह सकते हैं, ये जो शुरुआत है, ये बात अवश्य है कि बरेली वाले मानते हैं कुछ देरी हुई है, पर हम सब ये भी जानते हैं उत्तराखंड का एक गेटवे भी बरेली है और एक बहुत बड़ा टूरिस्ट सर्किट भी बरेली से मिलेगा उत्तराखंड के साथ। और वास्तव में आने वाले समय में इसकी क्या उपयोगिता है ये सब साथी लोग समझ रहे होंगे। तो मैं अधिक न बोलते हुए आप सबको बहुत बहुत शुभकामनाएं देते हुए एक छोटे से निमंत्रण पर हमारे सारे बरेली के प्रमुख साथी, मैं उनको यहाँ पर देख रहा हूँ, यहाँ पर उपस्थित हैं। और वास्तव में ये आप सबका प्रेम है, क्योंकि हमारी बरेली वालों की कितनी रुचि है कि हवाई सर्किट से बरेली जुड़े, और वो अब आज से ये बात प्रारंभ हो रही है। तो मैं अभी माननीय मंत्री जी भी अपने बीच में आ रहे हैं, तो मुझे लगता है कि अधिक बोलने की आवश्यकता नहीं है।
ୱିମେନ୍ ସାନିଟାଇଜେସନ କର୍ମଚାରୀଙ୍କୁ ଭେଟିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଅନ୍ତର୍ଜାତୀୟ ମହିଳା ଦିବସରେ ଚ୍ୟାଲେଞ୍ଜକୁ ବାଛନ୍ତୁ ବିଷୟ ସହିତ କର୍ମଚାରୀଙ୍କ ସହ ତାଙ୍କର ଏକ ରାଉଣ୍ଡ ଚାୟ ପର ଚର୍ଚ୍ଚା ମଧ୍ୟ ହୋଇଥିଲା। ଏହା ସହିତ ସେ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ସାଂସଦ ମୁଖ୍ୟମନ୍ତ୍ରୀ ସାନିଟାଇଜେସନ କର୍ମଚାରୀମାନଙ୍କୁ ପ୍ରତ୍ୟେକ ସମ୍ଭାବ୍ୟ ସାହାଯ୍ୟର ଆଶ୍ୱାସନା ଦେଇଥିଲେ।
जो सवेरे अपने बच्चों को घर में छोड़ के सफाई का काम शुरू कर देती है और जिनके कारण ये शहर स्वच्छ रहता है, मैंने तय किया कि आज उनके बीच जाके उनसे चर्चा भी करूंगा, उनके साथ चाय भी पीऊंगा और उनकी सफाई के काम में थोड़ी देर हाथ बटाऊंगा। मुझे खुशी है कि दिन की शुरुआत आज मैंने अपनी स्वच्छता कर्मी जो बहनें हैं उनके साथ की है। और जब मैंने उनसे पूछा कि बताओ महिलाओं के लिए क्या होना चाहिए, तो सबसे बड़ी बात जो उन्होंने कही।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଲାଏନ୍ସ ଏୟାର ଏହାର ସମସ୍ତ ଉଦ୍ଘାଟନୀ ବିମାନକୁ ନୂଆଦିଲ୍ଲୀରୁ ବରେଲି ଅଭିମୁଖେ ଉଡ଼ାଇଥିଲା। ନୂଆଦିଲ୍ଲୀରୁ ବାହାରି ପ୍ରାୟ ଏକ ଘଣ୍ଟା ମଧ୍ୟରେ ବରେଲିରେ ପହଞ୍ଚିଥିଲା। ଏହି ଦିନକୁ ପାଳନ କରିବା ପାଇଁ ଆଲାଏନ୍ସ ଏୟାର ମହିଳା ପାଇଲଟ, କ୍ୟାବିନ୍ କ୍ରୁଙ୍କୁ ଏଟିସି ନିୟନ୍ତ୍ରକ, ଉଦ୍ଘାଟନୀ ବିମାନ ପାଇଁ ଇଞ୍ଜିନିୟର ନିୟୋଜିତ କରିଥିଲା। ଆଲାଏନ୍ସ ଏୟାରର ସିଇଓ ହରପ୍ରୀତ ସିଂ କହିଛନ୍ତି ଯେ ଉଦ୍ଘାଟନୀ ବିମାନ ପାଇଁ ଆମର ମହିଳା pilot, cabin crew, ATC controller, engineer ଏବଂ ସୁରକ୍ଷା ଅଛନ୍ତି।
Is the first time in the history of Alliance Air to operate an all-women crew flight on an inaugural flight. It is going first flight from Delhi to Bareilly. It is also the first time for an RCS sector Udan flight to do this all-women crew on the inaugural flight. So we are really excited, and it is not just the women pilots. We've got women cabin crew, women dispatcher, we've got women ATC controller as well, and the women engineers, the security. We have tried to make the entire team to empower women. The sector is that we have to try and connect two-tier, three-tier cities, and Bareilly is one of the important cities on our India map. It's also known for its canes and a lot of other touristic spots. So we really want to connect to Bareilly because it would be good for us commercially also, and it will help the people of Bareilly to connect to us.
ଆଜି ବିଶ୍ୱ ମହିଳା ଦିବସ। ମୁନିଗୁଡ଼ାରେ ମଧ୍ୟ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ମୁନିଗୁଡ଼ା ଛାତ୍ରୀନିବାସୀର ପ୍ରାୟ 50 ଛାତ୍ରୀଙ୍କୁ ନେଇ ମୁନିଗୁଡ଼ା ଅଷ୍ଟମ ବାଟାଲିୟନ ଫୋର୍ସ କାର୍ଯ୍ୟକ୍ରମରେ ଯୋଗଦେଇ ବେଟି ପଢ଼ାଓ ବେଟି ବଚାଓର ନାରାବାଜି ସହ ଏକ ବୈଠକ କରି ନାରୀଙ୍କ ପ୍ରତି ହେଉଥିବା ବ୍ୟଭିଚାରକୁ ଦୂର କରିବା ସହ ନାରୀମାନେ କିପରି ନିଜକୁ ଦୃଢ଼ ଭାବେ ଗଢ଼ି ତୋଳିବେ ସେ ନେଇ ମନ୍ତବ୍ୟ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମୁନିଗୁଡ଼ା ଥାନା ଅଧିକାରିଣୀ ଶ୍ରୀମତୀ ସୁଜ୍ଞାନୀ ସାହୁ ଯୋଗ ଦେଇଥିଲେ।
ଆଜି ମାର୍ଚ୍ଚ 8 ତାରିଖକୁ ନାରୀ ଦିବସ ରୂପେ ୱାର୍ଲଡରେ ପାଳନ କରାଯାଉଛି। ଆଉ ନାରୀମାନେ ପୂର୍ବେ ନାରୀମାନଙ୍କୁ କେବଳ ଘରେ ଖାଲି ବିବାହ ପରେ ରୋଷେଇ, କି ଶାଶୁ ଘର ସେବା କରିବା ନିମନ୍ତେ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୁଗରେ ନାରୀକୁ ସରକାରଙ୍କ ତରଫରୁ ବହୁତ ଅଗ୍ରାଧିକାର ଦିଆଯାଇଛି। ଆଉ ପାର୍ଲିଆମେଣ୍ଟରେ ମଧ୍ୟ ନାରୀକୁ 33% ରିଜର୍ଭେସନ୍ ଦେଇକି ସବୁ କ୍ଷେତ୍ରରେ, ଅର୍ଥାତ୍ ରାଜନୈତିକ ହେଉ, ସାମାଜିକ, ସାଂସ୍କୃତିକ, ଶିକ୍ଷାଗତ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଛି।
जैसा कि आप सब लोगों को पता है, आज इंटरनेशनल वुमेन डे है, हर साल 8 मार्च को मनाया जाता है। वो हमें भी अपने उच्चाधिकारियों से निर्देशन प्राप्त हुआ था कि आप मोटिवेशनल स्पीच दें जाके कहीं पे। तो मुझे लगा कि आज हम अपने जो गर्ल्स हॉस्टल है यहाँ पे Government Girls Higher Secondary School, उसमें आके कुछ मोटिवेशनल स्पीच दें, उनको बताएं कि कैसे कि आज फोर्स में भी जो है ना 33% रिजर्वेशन गर्ल्स के लिए हो गया है।
ସମୟ ସରିଛି, ଦ ୱାର୍ଲଡ ଟୁଡେକୁ ଏଇଠି ରଖୁଛୁ। ନମସ୍କାର।